ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆପଣମାନଙ୍କୁ ବଳି ଯାଇଥିବା ଇଟିଲିରେ ନୂଆ ପ୍ରକାର ରୋଷେଇ କରିକି ଦେଖାଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସ୍କୋୟାର ସାଇଜ୍ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି ଏମିତି ସ୍କୋୟାର ସାଇଜ୍ ଛୋଟ ଛୋଟ କରି କାଟିକି ରଖିଛି। ମୁଁ ଏଠି ଧନିଆ ପତ୍ର ନେଇଛି, ଏଇଟା କଟିକି ଧନିଆ ପତ୍ର। ଆପଣ ଚାହିଁଲେ ବଜାରରେ ଯେଉଁ ଧନିଆ ପତ୍ର ମିଳୁଛି ନେଇପାରିବେ। ଏଠି ମୁଁ ଫାଳେ କ୍ୟାପ୍ସିକମ୍କୁ କାଟିକି ରଖିଛି, ଗୋଟେ ଗାଜରକୁ କାଟିକି ରଖିଛି, ଦୁଇଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, 5ରୁ 6 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ମୁଁ ଏଠି ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ କୋବି କି ଗ୍ରୀନ୍ ମଟର ବି ନେଇପାରିବେ। ମୁଁ ଏଠି ମିଟ୍ ମସଲା ଗୋଟେ ଚାମଚ, ଗରମ ମସଲା ଅଧା ଚାମଚ ଆଉ ମେଥି ପତ୍ର ଗୋଟେ ଚାମଚ ନେଇଛି, 3 ବଡ଼ ଚାମଚ ଟମାଟୋ ସସ୍ ନେଇଛି, ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା। ମୁଁ ଏଠି ଶୁଖିଲା ଭୃସଙ୍ଗ ପତ୍ର ନେଇଛି। ମୋତେ ଏଠି ଭୃସଙ୍ଗ ପତ୍ର ସବୁବେଳେ ମିଳେନି, ଯେତେବେଳେ ମିଳେ ମୁଁ ଭୃସଙ୍ଗ ପତ୍ରକୁ ଶୁଖେଇକି ରଖିଦେଇଥାଏ। ଆପଣଙ୍କ ପାଖେ ଯଦି ଅଛି କଞ୍ଚା ଭୃସଙ୍ଗ ପତ୍ର ବି ନେଇପାରିବେ। ଭିନେଗାର ନେଇଛି, ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ନେଇଛି। ଇଟିଲି ଫ୍ରାଏ ପାଇଁ ମୁଁ ଏଠି 8ଟି ଇଟିଲି ନେଇଛି। ମୋର ଇଟିଲି ବଳି ଯାଇଥିଲା। ଆପଣ ଯଦି ଚାହିଁବେ ସଜ ଇଟିଲି ବା ସାଙ୍ଗେ ସାଙ୍ଗେ ତିଆରି କରିକି ବି ଇଟିଲି ନେଇପାରିବେ। ପ୍ରଥମେ ଆମେ ଇଟିଲିକୁ କାଟି ନେବା। ଆପଣ ଚାହିଁଲେ ଲମ୍ବା କି ସ୍କୋୟାର ସାଇଜ୍ରେ କାଟିପାରିବେ। ମୁଁ କିନ୍ତୁ ଏଠୁ ସ୍କୋୟାର ସାଇଜ୍ରେ କାଟୁଛି। ଏଇଭଳି ମୁଁ ସବୁତକ ଇଟିଲିକୁ କାଟି ନେବି। ପ୍ରାୟତଃ ପିଲାମାନେ ଇଟିଲି ଖାଇବାକୁ ଭଲ ପାଆନ୍ତି ନାହିଁ। ଏମିତି ଇଟିଲି ଫ୍ରାଏ କରିକି ଦେଲେ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଜାଣିପାରନ୍ତି ନାହିଁ କି ଏଇଟା ଇଟିଲିରେ ହିଁ ତିଆରି ହେଇଛି। ଏଇ ଇଟିଲି ଫ୍ରାଏକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆପଣମାନେ ବି ସକାଳେ ଆଉ ସନ୍ଧ୍ୟାବେଳ ଜଳଖିଆରେ ବି ଖାଇପାରିବେ। ମୁଁ ଏଠି କଡ଼େଇ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଆମର ଭଲ ଗରମ ହେଇଗଲାଣି। ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେବି। ମୁଁ ଏଠି 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆମେ ପ୍ରଥମେ ଇଟିଲିକୁ ଟିକେ ତେଲରେ ଭାଜି ନେବା। ମୁଁ ଏଠି ଅଳ୍ପ ଅଳ୍ପ କରିକି ଇଟିଲିକୁ ଦେଇଦେଉଛି। ଆପଣ ଅଳ୍ପ ଅଳ୍ପ ଇଟିଲିକୁ ଭାଜିବେ। ମୁଁ ଏଠି ଇଟିଲିକୁ ଭାଜୁଛି। ଆପଣ ଚାହିଁଲେ ଇଟିଲିକୁ ଛାଣି ବି ପାରିବେ, କିନ୍ତୁ ଇଟିଲିକୁ ଛାଣିଲେ ଅଧିକ ତେଲ ଟାଣି ଦେଇଥାଏ। ସେଥିଲାଗି ମୁଁ ଏଠି ଇଟିଲିକୁ ଭାଜିକି ନେଉଛି। ଇଟିଲିକି ଆପଣ ଅଧିକ ଘାଣ୍ଟିବେନି, ନହେଲେ ଇଟିଲିଟା ଆପଣଙ୍କର ଗୁଣ୍ଡ ହେଇଯିବ। ଏମିତି ରହି ରହି ଏମିତି ହାଲକା ଏମିତି ଓଲଟେଇ ଓଲଟେଇ ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଇଟିଲି ଆମର ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଇଟିଲିକୁ କାଢ଼ି ନେବା। ମୁଁ ଏଠି ଆଉ ଟିକେ ତେଲ ପକାଇ ଦେଉଛି ଆଉ ବାକି ଥିବା ଇଟିଲିକୁ ବି ସେମିତି ଫ୍ରାଏ କରିନେବି। ଆପଣ ଯଦି ଇଟିଲି ଫ୍ରାଏକୁ ବହୁତ କଲରଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଟିଲିକୁ ଭାଜିଲା ବେଳେ ଏଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ଇଟିଲିର କଲର୍ ବହୁତ ବଢ଼ିଆ ଆସିବ। ମୁଁ କିନ୍ତୁ ଇଟିଲିକୁ ସାଧାରେ ଭାଜୁଛି। ଇଟିଲିକୁ ଭାଜିଲା ବେଳେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ଏଇଠି ମୁଁ ସବୁତକ ଇଟିଲିକୁ ଏମିତି ଭାଜି ନେଲି। ମୁଁ ସେଇ ସେମ୍ କଡ଼େଇରେ ହିଁ ଆଉ 2 ଚାମଚ ତେଲ ପକାଇ ଦେଉଛି। ତେଲ ଟିକେ ଗରମ ହେଇଗଲେ ମୁଁ ଏଠି ଗୋଟେ ଚାମଚ ଜିରା ପକାଇ ଦେଉଛି। ତା ସାଙ୍ଗରେ ଭୃସଙ୍ଗ ପତ୍ର ବି ପକାଇ ଦେଉଛି। ଜିରା ଟିକେ ଫୁଟିଗଲେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବି। ତା ସାଙ୍ଗରେ କାଟିକି ରଖିଥିବା ରସୁଣକୁ ବି ପକାଇଦେବି। ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ସମୟ ଏମିତି ଭାଜିଦେବି, ଏମିତି ଲଙ୍କାର ଟିକେ କଲର୍ ଚେଞ୍ଜ ହେଇଯିବ। ରସୁଣର କଲର୍ ଆମର ଚେଞ୍ଜ କରିବାର ନାହିଁ। ସାଙ୍ଗେ ସାଙ୍ଗେ ଆମେ କାଟିକି ରଖିଥିବା ପିଆଜକୁ ବି ପକାଇଦେବା। ପିଆଜକୁ ଏମିତି 20 ସେକେଣ୍ଡ ଏମିତି ଭାଜି ନେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ବି କରିବାନି। ପିଆଜ ଏମିତି ଟିକେ କଞ୍ଚା ଥିଲେ ଇଟିଲି ଫ୍ରାଏଟା ବହୁତ ଭଲ ଲାଗିଥାଏ। ଏବେ ଆମେ କାଟିକି ରଖିଥିବା ଗାଜରକୁ ବି ପକାଇଦେବା।
ଗାଜର ଟିକେ ଭାଜି ହେଇଗଲେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ପକାଇଦେବା। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, ଭଲରେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଇଟିଲିକୁ ତ ଆମେ ଲୁଣ ପକାଇକି ସିଝାଇଥିଲେ, ସେଥିଲାଗି ମୁଁ ଖାଲି ପରିବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଲୁଣ ପକାଇବି। ଗାଜର କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲେ ଆମେ ଟମାଟୋ ପକାଇବା। ମୁଁ ଏଠି ଟମାଟୋକୁ ଯେଉଁ କାଟିକି ରଖିଥିଲି ପକାଇ ଦେଉଛି। ମିଟ୍ ମସଲା ଆଉ ଗରମ ମସଲା ନେଇଥିଲେ ପକାଇଦେବା। ମୁଁ ଏଇ ମେଥି ପତ୍ରକୁ ହାତରେ ଧରି ନେଉଛି ଆଉ ମିଟ୍ ମସଲା ଗରମ ମସଲାକୁ ବି ପକାଇ ଦେଉଛି। ମେଥି ପତ୍ରକୁ ମୁଁ ଏମିତି ହାତରେ ଟିକେ ମଳିକି ପକାଇଦେବି। ମେଥି ପତ୍ରକୁ ହାତରେ ଏମିତି ମଳିକି ପକାଇଲେ ତାର ବାସ୍ନା ବହୁତ ଭଲ ଆସିଥାଏ। ସବୁ ଜିନିଷକୁ ଏମିତି ମିଶାଇଦେବା। ମୁଁ ଏଠି 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଉଛି, ଯାହାଫଳରେ କି ଗାଜର, କ୍ୟାପ୍ସିକମ୍ ଆଉ ଟମାଟୋ ଆମର ଭଲରେ ସିଝିଯିବ। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମରେ ହିଁ ରଖିଛି। ଏବେ 2 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଟମାଟୋ ଆମର ଭଲରେ ସିଝି ଯାଇଛି, ପରିବା ବି ଆମର ଭଲରେ ସିଝି ଯାଇଛି। ଏବେ ଆମେ ଟମାଟୋ ସସ୍ ରଖିଥିଲେ ତାକୁ ପକାଇଦେବା। ଭଲରେ ମିଶାଇଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଭିନେଗାର ଦେଇଦେଉଛି। ଭିନେଗାର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ଏବେ ଭାଜିକି ରଖିଥିବା ଇଟିଲିକୁ ବି ପକାଇଦେବା। ସବୁ ଜିନିଷକୁ ଭଲରେ ଗୋଳେଇ ନେବା ଏମିତି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ ଆଉ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଇଟିଲି ଫ୍ରାଏ। ମୁଁ ଏଠି ଗ୍ୟାସକୁ ବନ୍ଦ କରିଦେଉଛି। ଆଉ ଏଠି କାଟିକି ରଖିଥିବା କଟିକି ଧନିଆ ପତ୍ରକୁ ପକାଇ ଦେଉଛି। ମୁଁ ଏବେ ଇଟିଲି ଫ୍ରାଏକୁ ଖାଇବା ପାଇଁ ବାଢ଼ିବି। ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ ଓ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।